ନମସ୍କାର, ନଜର ପକାଇବା କ'ଣ ଅଛି ଆଜିର ଦେଶ ବିଦେଶର ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର 118ତମ ଏପିସୋଡ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମତ ସାବ୍ୟସ୍ତ କରିବେ। ଆସନ୍ତା ରବିବାର ଜାନୁଆରୀ 26 ପଡ଼ୁଥିବାରୁ ଏହି ଟେଲିକାଷ୍ଟ ଏକ ସପ୍ତାହ ପୂର୍ବରୁ ହେବ। ଏହା ତାଙ୍କର 2025 ନୂଆବର୍ଷରେ ପ୍ରଥମ ଏପିସୋଡ। ସ୍ୱାମିତ୍ୱ ଯୋଜନାରେ 65 ଲକ୍ଷଙ୍କୁ ସମ୍ପତ୍ତି କାର୍ଡ ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 50,000 ଗାଁର ଲୋକେ ପାଇଲେ ସୁବିଧା। ସିଙ୍ଗାପୁର ସରକାରଙ୍କ ସହ ଓଡ଼ିଶା ସରକାରଙ୍କର ଆଠଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ହେଲା ସ୍ୱାକ୍ଷରିତ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 22ରେ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ବେଟି ବଚାଓ ବେଟି ପଢ଼ାଓ ଉତ୍ସବ ହେବ ପାଳନ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଭାବେ ପାଳିତ ହେବ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଯୁଗ୍ମ ପ୍ରବେଶିକା ପରୀକ୍ଷା ମେନ୍ 2025 ପାଇଁ ଆଜି ଆଡମିଟ୍ କାର୍ଡ ଜାରି କରାଯିବ। jeemain.nta.nic.in ୱେବସାଇଟ୍ରୁ ଛାତ୍ରଛାତ୍ରୀ ହଲ୍ ଟିକେଟ୍ ପାଇପାରିବେ। ଜେଇଇ ମେନ୍ 2025ର ପ୍ରଥମ ସେସନ୍ ଜାନୁଆରୀ 22ରୁ 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷାର 3 ଦିନ ପୂର୍ବରୁ ହଲ୍ ଟିକେଟ୍ ଜାରି କରାଯିବ। ଏଣିକି ସ୍ମାର୍ଟ ମିଟର ହେବ ବାଧ୍ୟତାମୂଳକ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂଦେଓ। କହିଲେ, ଟେକ୍ନୋଲୋଜି ସହ ଯୋଡ଼ିବାକୁ ହେଲେ ସ୍ମାର୍ଟ ମିଟର ଲଗାଇବାକୁ ହିଁ ପଡ଼ିବ। ଏଣିକି ଗାଡ଼ିରେ ବୀମା ନଥିଲେ ଟୋଲଗେଟ୍ ଧରିବ। ରାଜ୍ୟରେ ଥିବା 22 ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ କରାଯିବ। ଇ ଡିଟେକ୍ସନ ପ୍ରକ୍ରିୟାରେ ଏହି ଚାଲାଣ ଜାରି ହେବ। ଫେବୃଆରୀ 1ରୁ ସାରା ରାଜ୍ୟରେ ଏହି ନିୟମ ଲାଗୁ କରାଯିବ।
Marketing and promotional videos.
ଅଦିନିଆ ବର୍ଷାରେ ରାଜ୍ୟରେ ସବୁଠୁ ଅଧିକ ଫସଲ କ୍ଷତି ଗଞ୍ଜାମ ଜିଲ୍ଲାରେ ହୋଇଛି। ଏନେଇ ଗଞ୍ଜାମ ଗସ୍ତ କରି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗଞ୍ଜାମରେ 23ଟି ତହସିଲରେ 60,712.61 ହେକ୍ଟର ଚାଷ ଜମି କ୍ଷତି ହୋଇଥିଲା। ଚଳିତ ବର୍ଷ ଚିଲିକାରେ କମିଲା ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ 11,27,228 ପକ୍ଷୀଙ୍କ ସଂଖ୍ୟା ରହିଛି। ତେବେ ଗତ ବର୍ଷ ତୁଳନାରେ 10,531 କମ୍ ବିଦେଶୀ ପକ୍ଷୀ ରହିଥିବା ଗଣନାରୁ ଜଣାପଡ଼ିଛି। ଓଡ଼ିଶାରେ ହେଲା ଦେଶର ପ୍ରଥମ ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟର ଉଦ୍ଘାଟିତ। ଭୁବନେଶ୍ୱର ଟାଟା ପାୱାର କାର୍ଯ୍ୟାଳୟରେ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସ୍ୱର୍ଗତ ନବ ଦାସଙ୍କୁ ହତ୍ୟା କରିନାହିଁ ଗୋପାଳ। କିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିଲେ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ। ସିଧାସଳଖ ପ୍ରଶ୍ନ ଉଠାଇ କହିଲେ, କୁଆଡ଼େ ଗଲା ନବ ଦାସଙ୍କ ରକ୍ତଭିଜା ସାର୍ଟ? ସିନେ ପ୍ରଶଂସକଙ୍କ ପାଇଁ ଖୁସି ଖବର, ପରଦାକୁ ଆସିବେ 90 ଦଶକର ସୁପରହିଟ୍ ଚଳଚ୍ଚିତ୍ର ବର୍ଡରର ଦ୍ୱିତୀୟ ଭାଗ ବର୍ଡର 2। ଆରମ୍ଭ ହେଲା ଚଳଚ୍ଚିତ୍ରର ସୁଟିଂ। ବରଗଡ଼ ଜଙ୍ଗଲରୁ ଉଦ୍ଧାର ଯୁବତୀଙ୍କୁ ନ୍ୟାୟ ଦାବି ନେଇ ଆସନ୍ତା 21 ତାରିଖ ମଙ୍ଗଳବାର ଦିନ 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦେଲେ ବରଗଡ଼ ନାଗରିକ କମିଟି। ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀର ପୂର୍ବତନ ସିଏମ୍ ଅରବିନ୍ଦ କେଜରିୱାଲଙ୍କୁ ହେଲା ଆକ୍ରମଣ। ପ୍ରଥମେ କଳା ପତାକା ଦେଖାଇବା ଓ ପରେ ପଥର ଫିଙ୍ଗାଯାଇଥିବା ନେଇ ଆସିଲା ଅଭିଯୋଗ। ଭାରତରେ 2025ରେ ଇଣ୍ଟରନେଟ୍ ୟୁଜର୍ସଙ୍କ ସଂଖ୍ୟା 90 କୋଟି ପାର। ଆଇଆଇଏମ୍ଏଆଇ ଏବଂ କ୍ୟାଣ୍ଟର ରିପୋର୍ଟ ଅନୁସାରେ 2024ରେ ଇଣ୍ଟରନେଟ୍ ୟୁଜର୍ସଙ୍କ ସଂଖ୍ୟା 88.6 କୋଟି ଯାଏଁ ପହଞ୍ଚିଛି। ଦେଶରେ 98% ଲୋକ ସ୍ଥାନୀୟ ଭାଷାରେ କରନ୍ତି ଇଣ୍ଟରନେଟ୍ ବ୍ୟବହାର। ପ୍ରତିଦିନ ବିତାନ୍ତି 94 ମିନିଟ୍। କୋଲକାତାର ଆରଜିକର ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ହେଲେ ଦୋଷୀ ସାବ୍ୟସ୍ତ। ଆସନ୍ତାକାଲି ହେବ ଦଣ୍ଡ ଶୁଣାଣି। 50ରୁ ଅଧିକ ସାକ୍ଷୀଙ୍କ ବୟାନ, ସିସିଟିଭି ଭିଜୁଆଲ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଆଧାର କରି କୋର୍ଟ ଏହି ରାୟ ଦେଇଛନ୍ତି। ହମାସ ଇସ୍ରାଏଲ ଯୁଦ୍ଧରେ ପଡ଼ିବ ଯବନିକା। ଅସ୍ତ୍ର ରାଜିନାମାରେ ସ୍ୱାକ୍ଷର କଲା ଇସ୍ରାଏଲ। ଆଜିଠାରୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ହେବ ଲାଗୁ। ଏହି ଯୁଦ୍ଧବିରତି 42 ଦିନ ଯାଏ କାୟମ ରହିବ। ଏପଟେ ହମାସ କବଳରେ ଥିବା ଇସ୍ରାଏଲ ପଣବନ୍ଦୀ ମୁକୁଳିବେ। ଆସନ୍ତାକାଲି ସାରା ବିଶ୍ୱରେ ନଜର ଆମେରିକା ଉପରେ ରହିବ। ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ସୋମବାର ୟୁଏସ୍ କ୍ୟାପିଟାଲ ଭିତରେ ହେବ। ଭାରତ ସମେତ ବିଭିନ୍ନ ରାଷ୍ଟ୍ରନେତାଙ୍କୁ ସ୍ୱାଗତ। ଚୀନ, ଆର୍ଜେଣ୍ଟିନା, ଇଟାଲୀ, ଫ୍ରାନ୍ସ ସମେତ ବହୁ ଦେଶକୁ ନିମନ୍ତ୍ରଣ। ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଭାରତ ରୋହିତ ଶର୍ମାଙ୍କ ନେତୃତ୍ୱରେ ହିଁ ଚାମ୍ପିୟନ୍ସ ଟ୍ରଫି ଖେଳିବ। ଚାମ୍ପିୟନ୍ସ ଟ୍ରଫି 2025 ଫେବୃଆରୀ 19ରୁ ପାକିସ୍ତାନ ଓ ଦୁବାଇରେ ଖେଳାଯିବ।
Marketing and promotional videos.
Hockey India league ପୁରୁଷ ବର୍ଗରେ ଆଜିଠାରୁ ଆରମ୍ଭ ହେବ ପୁଲ୍ ପର୍ଯ୍ୟାୟ ମ୍ୟାଚ୍। ଆଜି ରାତି 8ଟା 15ରେ ପୁଲ୍ ଏର ବେଦାନ୍ତ କଳିଙ୍ଗ ଲାନ୍ସର୍ସ ଓ ଦିଲ୍ଲୀ ଏସ୍ଜି ଭାଇପର୍ସ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ନେଲେ ବଡ଼ ନିଷ୍ପତ୍ତି। କହିଲେ, ଏଥର ସେ ରଣଜୀ ଖେଳିବେ। ଅର୍ଥାତ୍ ଦୀର୍ଘ 9-10 ବର୍ଷର ଅପେକ୍ଷା ପରେ ସେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ମଇଦାନକୁ ଓହ୍ଲାଇବେ।